ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚ୍ୟାଲେଞ୍ଜ ଦେଇ କହିଛନ୍ତି ଏମିତି, ଯାହା ଦେଖି ମୋହନ ମାଝୀ ପୁରା ଛାନିଆ ହୋଇଯାଇଛନ୍ତି। ହାତ ବାଡ଼େଇ କହିଛନ୍ତି ନବୀନ ପଟ୍ଟନାୟକ, ନଭେମ୍ବର ମାସରୁ ବୁଲିବି ସାରା ଓଡ଼ିଶା। ନବୀନ ପଟ୍ଟନାୟକଙ୍କର ଦମ୍ ଦେଖି ବିଜେପି ମନ୍ତ୍ରୀମାନେ ଘାଇଲା। ଓଡ଼ିଶାର ପୁଣି ଥରେ ଶାସନ କ୍ଷମତାକୁ ଫେରିବ ବିଜୁ ଜନତା ଦଳ। ଆଉ ପୁଣି ଥରେ ନବୀନ ପଟ୍ଟନାୟକ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଲୋକମାନେ ଏବେ ବି ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ଏଥର ସାରା ଓଡ଼ିଶାର ବୁଲି ବୁଲି ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏଥର କ୍ଷମତାରୁ ହଟିବ ବିଜେପି ସରକାର ଆଉ ପୁଣି ବିଜେଡ଼ି ହାସଲ କରିବ କ୍ଷମତା। ନବୀନ ପଟ୍ଟନାୟକ ଏମିତି କିଛି ସଂକେତ ଦେବା ପରେ ବିଜେଡ଼ି ଦଳର କର୍ମୀମାନଙ୍କ ଦେହରେ 100 ସିଂହ ବଳ ଜାଗ୍ରତ ହୋଇଛି। ଶୋଇପଡ଼ିଥିବା ବିଜେଡ଼ି କର୍ମୀମାନେ ପୁଣି ଉଠି ବସିଛନ୍ତି ଆଉ ବିଜେପି ସରକାରଙ୍କୁ ହଟାଇବା ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ନଭେମ୍ବରରୁ ସାରା ରାଜ୍ୟ ବସ୍ତା କରିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର କର୍ମୀ ଓ ତୃଣମୂଳ ସ୍ତରରେ ନେତାମାନଙ୍କୁ ଭେଟିବା ପାଇଁ ନବୀନ ପଟ୍ଟନାୟକ ନଭେମ୍ବର ମାସରୁ ସାରା ରାଜ୍ୟ ବସ୍ତା କରିବେ। ବିଜେଡ଼ିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ଅଧ୍ୟକ୍ଷତାରେ ଗଠିତ ବିଜେଡ଼ି ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଗୁରୁବାର ଦିନ ନବୀନଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଅବସରରେ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଭାବରେ ଆଶୀର୍ବାଦ ଦେଇ ଆସିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ନିକଟରେ ଦଳ ଚିରଋଣୀ। ଆଗକୁ କଠିନ ପରିଶ୍ରମ କରି ଲୋକଙ୍କ ସେବା ଜାରି ରଖିବା ପାଇଁ ସେ ବରିଷ୍ଠ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଫଳରେ ବିଜେପି ସରକାର ଏବେ ବିଜେଡ଼ିର ପ୍ରସ୍ତୁତି ଦେଖି ଭିତରେ ଭିତରେ ଛାନିଆ ହୋଇପଡ଼ିଥିବା ଚର୍ଚ୍ଚା ଚାଲିଛି। ଏଥିସହିତ ରାଜ୍ୟସ୍ତରୀୟ କମିଟିର ସଂଗଠନକୁ ପୁଣି ଥରେ ନୂଆ କରି ଗଢ଼ିବା ପାଇଁ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛି। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ କମିଟିରେ ପ୍ରସ୍ତାବ ଦେଇଛି। ଏଥିସହିତ ଦଳର ଛାତ୍ର, ଯୁବ, ମହିଳା ସଂଗଠନକୁ କରିବା ସହ ଅକ୍ଟୋବର 2 ତାରିଖରୁ ମାସବ୍ୟାପୀ ପଦଯାତ୍ରା ଆରମ୍ଭ କରିବ ବିଜେଡ଼ି ବୋଲି ବୈଠକରୁ ଜଣାପଡ଼ିଛି। ତେବେ ବିଜେଡ଼ିର ଏମିତି ଆକ୍ରମଣର ଜବାବ କେମିତି ଦେବ ବିଜେପି ସରକାର, ତାହା ହୋଇଛି ଚିନ୍ତାର କାରଣ। ଫ୍ରେଣ୍ଡସ୍, ଦେଖନ୍ତୁ, କହିବାକୁ ଗଲେ ମୋହନ ମାଝୀ ଓଡ଼ିଶାର ଠିକ୍ ଭାବେ ଦାୟିତ୍ୱ ଗ୍ରହଣ କରିପାରୁନାହାନ୍ତି। ଆଗକୁ କ'ଣ କରିବେ ତାହା ଆଗାମୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ନବୀନ ପଟ୍ଟନାୟକ ଏହି 5 ବର୍ଷ ଭିତରେ କିଛି କରିପାରିବେ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ହେବେ ତ ସେଇ 5 ବର୍ଷ ପରେ। ତେବେ ଏଇଠି ଭିଡ଼ିଓ ଶେଷ କରୁଛି। ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।